ପ୍ରିୟ ବନ୍ଧୁ, କେବେ କେବେ ଆମେ ବାହାରୁ ହସୁଥାଉ, କିନ୍ତୁ ଭିତରେ ଆମେ ଭାଙ୍ଗି ପଡ଼ିଥାଉ। ଲୋକମାନେ ଆମ ମୁହଁର ହସକୁ ଦେଖିପାରନ୍ତି, କିନ୍ତୁ ଆମ ହୃଦୟର ଯନ୍ତ୍ରଣାକୁ ସେମାନେ ଦେଖିପାରନ୍ତି ନାହିଁ। ଅନେକ ସମୟରେ ଆମେ ଯେତେବେଳେ ଦୁଃଖ ଆସେ, ସମସ୍ୟା ଆସେ, ସେତେବେଳେ ତକିଆରେ ମୁଣ୍ଡ ରଖି ଆମେ ଚୁପଚାପ କାନ୍ଦିଥାଉ। ସେତେବେଳେ ଆମେ ପ୍ରଶ୍ନ କରୁ, ହେ ପ୍ରଭୁ, ତୁମେ ଏମିତି ମୋ ପ୍ରତି କାହିଁକି କଲ? ମୋର ପ୍ରିୟ ବନ୍ଧୁ, ଏହି ପ୍ରଶ୍ନ କେବଳ ଆପଣଙ୍କର ନୁହେଁ, ସମସ୍ତଙ୍କର। କିନ୍ତୁ ଆମେ ଏତିକି ମନେ ରଖୁ, ପରମେଶ୍ୱର କେବେ କାହାକୁ ଛାଡ଼ି ନଥାନ୍ତି। ଏବଂ ଯେତେବେଳେ ଆମମାନଙ୍କର ହୃଦୟ ଭାଙ୍ଗିଥାଏ, ଆମେ ଭାବୁ ଆମମାନଙ୍କର ଶେଷ ହୋଇଗଲା, କିନ୍ତୁ ପରମେଶ୍ୱରଙ୍କର ହାତରେ ଏହା ଏକ ନୂତନ ଅଧ୍ୟାୟର ଆରମ୍ଭ। ଆଜି ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। କେବେ ତୁମର ହୃଦୟ ଭାଙ୍ଗିଛି କି? କେବେ ତୁମର ହୃଦୟ କେହି ଜଣେ ଭାଙ୍ଗି ଦେଇଛି କି? ତୁମକୁ କେହି କେବେ କୌଣସି ତୁମର ପ୍ରିୟ ଲୋକ ଧୋକା ଦେଇଛି କି? ହୁଏତ ଯାହା ଉପରେ ତୁମେ ସବୁଠାରୁ ଅଧିକ ବିଶ୍ୱାସ କରିଥିଲ, ସେହି ଲୋକ ଆଜି ତୁମକୁ ଛାଡ଼ି ଚାଲି ଯାଇଛି କି? କିମ୍ବା ତୁମର ପ୍ରାର୍ଥନାର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ସେହି ସମୟରେ ଲାଗେ ମୋ ଜୀବନ ଶେଷ ହୋଇଗଲା। କିନ୍ତୁ ଆଜି ମୁଁ ଏଇ କଥା ତୁମମାନଙ୍କୁ କହିବା ପାଇଁ ଚାହୁଁଛି, ଭାଙ୍ଗି ଯାଇଥିବା ହୃଦୟକୁ ପରମେଶ୍ୱର ସବୁଠାରୁ ସୁନ୍ଦର ଭାବରେ ଯୋଡ଼ି ପାରନ୍ତି, କାରଣ ସେ ଭଗ୍ନ ହୃଦୟମାନଙ୍କୁ ସୁସ୍ଥ କରନ୍ତି ଏବଂ ସେମାନଙ୍କର କ୍ଷତ ସ୍ଥାନକୁ ବାନ୍ଧି ଦିଅନ୍ତି। ଗୀତ ସଂହିତା 147 ଅଧ୍ୟାୟ 3 ପଦରେ ଈଶ୍ୱରଙ୍କର ବାକ୍ୟ ଏପରି କହେ, ସେ ଭଗ୍ନ ହୃଦୟମାନଙ୍କୁ ସୁସ୍ଥ କରନ୍ତି, ଭଙ୍ଗା ମନକୁ ସେ ଯୋଡ଼ନ୍ତି ଏବଂ ଭାଙ୍ଗି ଯାଇଥିବା ହୃଦୟକୁ ସେ ବାନ୍ଧନ୍ତି। ତେଣୁ ଭାଙ୍ଗିଯିବା ଏକ ପରାଜୟ ନୁହେଁ। କାଚ ଭାଙ୍ଗିଗଲେ ଫେରି ପାଇବା କିମ୍ବା ଯୋଡ଼ିବା କଷ୍ଟକର ଅଟେ, କିନ୍ତୁ ପରମେଶ୍ୱରଙ୍କର ହାତରେ ଭାଙ୍ଗି ଯାଇଥିବା ଜୀବନ ଏକ ନୂଆ ହୋଇଯାଏ। ଯେତେବେଳେ ଜୋସେଫଙ୍କୁ ତାଙ୍କ ଭାଇମାନେ ବିକ୍ରି କରିଦେଲେ, ସେ ଭାବିଥିବେ ସବୁ ଶେଷ ହୋଇଗଲା, କିନ୍ତୁ ସେଇ ଘଟଣା ତାଙ୍କୁ ମିଶରର ପ୍ରଧାନମନ୍ତ୍ରୀ କରିଦେଲା। ତୁମର ଭାଙ୍ଗିଥିବା ଏହି ହୃଦୟର ଆରମ୍ଭ ହେଉଛି ପରମେଶ୍ୱରଙ୍କର ଯୋଜନା। ଆଉ ପ୍ରଭୁ ଯୀଶୁ ଭାଙ୍ଗିଥିବା ହୃଦୟର ବେଦନାକୁ ଜାଣନ୍ତି। ଯିହୁଦା ତାଙ୍କୁ ବିଶ୍ୱାସଘାତକ କଲା, ପିତର ତାଙ୍କୁ ଅସ୍ୱୀକାର କଲେ, ଶିଷ୍ୟମାନେ ତାଙ୍କୁ ଛାଡ଼ି ଚାଲିଗଲେ। ସେତେବେଳେ ଯୀଶୁ କହିଥାଇ ପାରନ୍ତି, ମୋତେ କେହି ବୁଝୁନାହାନ୍ତି। ନାଇଁ, ଯୀଶୁ କହିଲେ, ମୁଁ ବୁଝେ, କାରଣ ମୁଁ ମଧ୍ୟ ସେହି ବେଦନା ଦେଇ ଯାଇଛି। ତେଣୁ ଯେ ବିଶ୍ୱାସଘାତ କଲା, ଯେ ଅସ୍ୱୀକାର କଲା, ଯେ ତାହାଙ୍କୁ ଛାଡ଼ିକି ଚାଲିଗଲା, ସେଥିପାଇଁ ସେ ଦୁଃଖ କଲେ ନାହିଁ। ଯେଉଁ ଘଟଣା ତୁମକୁ ଆଜି କନ୍ଦାଇଛି, ଆସନ୍ତାକାଲି ସେଇ ଘଟଣା ତୁମକୁ ଶକ୍ତିଶାଳୀ କରିବ। ଏଇ କଥା ଆମେ ଧ୍ୟାନରେ ରଖୁ, କାରଣ ସୁନାକୁ ଶୁଦ୍ଧ କରିବାକୁ ହେଲେ ନିଆଁରେ ପକାଇବାକୁ ହୁଏ। ହୀରା ଚାପ ସହିଲା ପରେ ସେ ସୁନ୍ଦର ହୀରା ହୁଏ। ସେହିପରି ମଣିଷ ମଧ୍ୟ କଷ୍ଟ ମାଧ୍ୟମରେ ପରିପକ୍ୱ ହୁଏ। ଆଜି ଯାହା ତୁମକୁ କନ୍ଦାଉଛି, କାଲି ସେହି ବିଷୟ ତୁମକୁ ସାକ୍ଷ୍ୟ ଦେବ। ତେଣୁ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଅଟେ, କ୍ଷମା କର, କାରଣ କ୍ଷମା ତୁମକୁ ମୁକ୍ତ କରିବ। ଯିଏ ତୁମକୁ ଆଜି କଷ୍ଟ ଦେଉଛି, ଯିଏ ଆଜି ତୁମକୁ ଘୃଣା କରୁଛି, ତାହାଙ୍କୁ କ୍ଷମା କରିଦିଅ। ଆଉ କ୍ଷମା ଯଦି ଆମେ ନ କରୁ, ସବୁଠାରୁ ଅଧିକ କ୍ଷତି ଆମର ହିଁ ହେବ, ତୁମର ହିଁ ହେବ। ତେଣୁ ଯନ୍ତ୍ରଣା ସତ୍ତ୍ୱେ, ବିଶ୍ୱାସଘାତକତା ସତ୍ତ୍ୱେ, ସମସ୍ତେ ତାହାଙ୍କୁ ଛାଡ଼ି ଚାଲିଗଲା ପରେ ମଧ୍ୟ ପ୍ରଭୁ ଯୀଶୁ କହିଲେ, ହେ ପିତା, ଏମାନଙ୍କୁ କ୍ଷମା କର। କ୍ଷମା କରିବା ଦୁର୍ବଳତା ନୁହେଁ। ଅନେକ ସମୟରେ ଆମେ ଯେତେବେଳେ କ୍ଷମା କରୁ, ଆମେ ଭାବୁ ମୁଁ ହାରିଗଲି, ମୁଁ ଦୁର୍ବଳ ହେଇଗଲି, ଏହା ମୋର ଦୁର୍ବଳତାର ପରିଚୟ। କିନ୍ତୁ ତାହା ବିଲକୁଲ ନୁହେଁ, ଏହା ଆତ୍ମିକ ଶକ୍ତିର ଏକ ପରିଚୟ ଅଟେ। ତେଣୁ କ୍ଷମା କରିବା ଉଚିତ।
ଏବଂ ପରମେଶ୍ୱର ଲୁହକୁ ଦେଖନ୍ତି। ଆଜି ଯେଉଁ ତୁମର ଲୁହରୁ, ଆଖିରୁ ଲୁହ ଝରୁଛି, ତାହା ଅମୂଲ୍ୟ, ମୂଲ୍ୟହୀନ ନୁହେଁ। ପରମେଶ୍ୱରଙ୍କ ଦୃଷ୍ଟିରେ ତାହା ମୂଲ୍ୟବାନ। ପରମେଶ୍ୱର ସେଇ ଲୁହକୁ ତାଙ୍କ ହାତ ପାପୁଲିରେ ସଞ୍ଚୟ କରି ରଖନ୍ତି, ଗୀତ ସଂହିତା 56 ଅଧ୍ୟାୟ 8 ପଦରେ। ତେଣୁ ସେଇ ଭାଙ୍ଗିଥିବା ହୃଦୟକୁ ଅବା ଭାଙ୍ଗିଥିବା ହୃଦୟ ପରମେଶ୍ୱରଙ୍କୁ ଆକର୍ଷିତ କରେ। ପରମେଶ୍ୱର ଅହଙ୍କାରୀ ହୃଦୟ ଠାରୁ ନମ୍ର ଓ ଭଗ୍ନ ହୃଦୟକୁ ଅଧିକ ଭଲ ପାଆନ୍ତି। ଭଗ୍ନ ଓ ଅନୁତପ୍ତ ହୃଦୟକୁ ସେ କେବେ ତୁଚ୍ଛ କରନ୍ତି ନାହିଁ। ଭାଙ୍ଗିଥିବା ହୃଦୟ ପରମେଶ୍ୱରଙ୍କର ଅନୁଗ୍ରହର ଦ୍ୱାର ହୋଇଯାଏ। ତେଣୁ ଯେତେବେଳେ ଆମେ ଆମମାନଙ୍କ ଶରୀରରେ କିଛି କଷ୍ଟ ପାଉ, ତାହା ଏକ ଚିହ୍ନ ହେଇ ରହିଯାଏ। ଶରୀରରେ ଯଦି କୌଣସି ଗୋଟିଏ ଘା ହୁଏ, ସେଇ ଘା ଆମମାନଙ୍କୁ ମଧ୍ୟ କିଛି ଶିଖାଏ। ଯେଉଁ ଲୋକ ଆଜି ତୁମକୁ ଧୋକା ଦେଇଛି, ତାହା ଆମମାନଙ୍କୁ ଏକ ନୂତନ ଶିକ୍ଷା ଦେଇଯାଇଛି। ଯେଉଁ ବିଫଳତା ଆଜି ଆମମାନଙ୍କୁ କନ୍ଦାଇଛି, ତାହା ଆମମାନଙ୍କୁ ଆଜି ନମ୍ରତା ଶିଖାଇଛି। ଯେଉଁ ଅପେକ୍ଷା ତୁମକୁ ଆଜି କ୍ଳାନ୍ତ କରୁଛି, ତାହା ହୁଏତ ଧୈର୍ଯ୍ୟ ଶିଖାଇଛି। ତେଣୁ ଏହି ଧୈର୍ଯ୍ୟକୁ, ବିବେକକୁ, ଅପେକ୍ଷାକୁ ପରମେଶ୍ୱର କେବେ ବ୍ୟର୍ଥ ହେବାକୁ ଦିଅନ୍ତି ନାହିଁ। ତେଣୁ ତୁମେ ଆଜି ଯାହାକୁ ହରାଇଛ, ସେଥିରେ ଅଟକି ରୁହନି। ଅନେକ ଲୋକ ସାରା ଜୀବନ ଗତକାଲିର କ୍ଷତିକୁ ଧରି ବଞ୍ଚନ୍ତି, ଗତକାଲିର ଲସ୍କୁ ଧରି ବଞ୍ଚନ୍ତି। ମୋର ଏହା ହେଲା, ତାହା ହେଲା, ପଛକୁ ଚାହାନ୍ତି। କିନ୍ତୁ ପରମେଶ୍ୱର କହନ୍ତି, ପଛକୁ ନୁହେଁ, ଆଗକୁ ଚାହଁ, ଆଗକୁ ଚାହଁ, ଆଗକୁ ଚାହଁ। ଯାହା ପଛରେ ଘଟିଅଛି ତାହାକୁ ଆଉ ଫେରି ପାଇବ ନାହିଁ, କିନ୍ତୁ ଆଗକୁ ଯାହା ହେବାର ଅଛି ତାହାକୁ ତୁମେ ପାଇବ। ତେଣୁ ତୁମେ ଆଗକୁ ଚାହଁ। ଯଦି ତୁମେ ସବୁବେଳେ ବନ୍ଦ ହୋଇଥିବା ଦ୍ୱାରକୁ ଦେଖିବ, ତେବେ ପରମେଶ୍ୱର ଖୋଲିଥିବା ନୂଆ ଦ୍ୱାରକୁ ତୁମେ ଦେଖିପାରିବ ନାହିଁ। ଯଦି ଆମେ ସବୁବେଳେ ବନ୍ଦ ଦ୍ୱାରକୁ ଦେଖିବା, ତେବେ ପରମେଶ୍ୱର ଯେଉଁ ଏକ ନୂତନ ଦ୍ୱାର ଆମମାନଙ୍କ ପାଇଁ ଖୋଲି ଦେଇଛନ୍ତି, ତାହା ଆମ ଆଖିକୁ ଦେଖାଯିବ ନାହିଁ। ତେଣୁ ସବୁବେଳେ ମନେ ରଖିବା, ଆମେ ଆଗକୁ ଚାହିଁବା, ପଛକୁ ନୁହେଁ। ଜଣେ ବିଜୟୀ ସେ କେବଳ ଆଗକୁ ଚାହେଁ। ତୁମର ମୂଲ୍ୟ ଲୋକମାନେ ବୁଝିପାରନ୍ତି ନାହିଁ, ନିର୍ଣ୍ଣୟ କରିପାରନ୍ତି ନାହିଁ, କିନ୍ତୁ ପରମେଶ୍ୱର ତାହାକୁ ନିର୍ଣ୍ଣୟ କରନ୍ତି। ଆଜି ଅନେକ ଲୋକମାନେ ତୁମକୁ ଅସ୍ୱୀକାର କରିପାରନ୍ତି, ମୂଲ୍ୟହୀନ କହିପାରନ୍ତି, କିନ୍ତୁ ତୁମେ ମୂଲ୍ୟହୀନ ନୁହେଁ। ଯଦି ଗୋଟିଏ ହୀରା କାଦୁଅରେ ପଡ଼ିଯାଏ କିମ୍ବା ଗୋଟିଏ ସୁନା କାଦୁଅରେ ପଡ଼ିଯାଏ, ତାହେଲେ ତାହାର ମୂଲ୍ୟ କମିଯାଏ ନାହିଁ। ସେହିପରି ଲୋକମାନଙ୍କର କଥା ଆମମାନଙ୍କର ପରିଚୟକୁ ନଷ୍ଟ କରିପାରିବ ନାହିଁ, କାରଣ ଆମେ ପରମେଶ୍ୱରଙ୍କର ସନ୍ତାନ। ପରମେଶ୍ୱରଙ୍କର ଆମେ ସନ୍ତାନ। ଆମେ ସେ ମୂଲ୍ୟବାନ ହୀରା, ମୂଲ୍ୟବାନ ସୁନା। ଯଦି କେତେବେଳେ ଭୁଲରେ ଆମେ କାଦୁଅରେ ପଡ଼ିଯାଇଛୁ, ପାପରେ ପଡ଼ିଯାଇଛୁ, ଦୁଃଖରେ ପଡ଼ିଯାଇଛୁ, ସମସ୍ୟାରେ ପଡ଼ିଯାଇଛୁ, ତେବେ ମଧ୍ୟ ଆମମାନଙ୍କର ଯଥେଷ୍ଟ ମୂଲ୍ୟ ରହିଛି। ତେଣୁ ତୁମେ ଆଜି ଯଦି କାହାକୁ ହରାଇଛ, ସେଥିରେ ଅଟକି ରୁହନି, ଆଗକୁ ଦେଖି ଚାଲ। ଆଜି ଯଦି ତୁମର ହୃଦୟ ଭାଙ୍ଗିଛି, ହାର ମାନ ନାହିଁ, ହାରିଯାଅ ନାହିଁ, ପ୍ରାର୍ଥନା ବନ୍ଦ କର ନାହିଁ, ବିଶ୍ୱାସ ଛାଡ଼ିଦିଅ ନାହିଁ, ପରମେଶ୍ୱରଙ୍କୁ ଧରି ରୁହ। ମନେ ରଖ, ଯାହା ତୁମକୁ ଭାଙ୍ଗି ଦେଇଛି, ପରମେଶ୍ୱର ସେଇ ଘଟଣାକୁ ତୁମର ଆଶୀର୍ବାଦର କାରଣ କରିପାରନ୍ତି। ଆଜିର ଲୁହ କାଲିର ସାକ୍ଷ୍ୟ ଦେବ। ତେଣୁ ସାହସ ରଖ, କାରଣ ପ୍ରଭୁ ଏବେ ମଧ୍ୟ ତୁମ ଜୀବନରେ କାର୍ଯ୍ୟ କରୁଛନ୍ତି। ଆସନ୍ତୁ ଗୋଟିଏ କାହାଣୀ ଆମେ ଶୁଣିବା। ଗୋଟିଏ ଗାଁରେ ଜଣେ ଯୁବକ ରହୁଥିଲେ। ସେ ବହୁତ ପରିଶ୍ରମୀ ଏବଂ ସରଳ। ସେ ଜଣେ ବନ୍ଧୁଙ୍କୁ ନିଜ ଭାଇ ପରି ବିଶ୍ୱାସ କରୁଥିଲେ, କିନ୍ତୁ ଦିନେ ସେହି ବନ୍ଧୁ ଟଙ୍କା ଓ ସ୍ୱାର୍ଥ ପାଇଁ ତାଙ୍କୁ ଧୋକା ଦେଲେ।
ଏହି ଘଟଣା ପରେ ଯୁବକଙ୍କ ହୃଦୟ ଭାଙ୍ଗିଗଲା। ସେ କାହା ସହ କଥା ହେଲେ ନାହିଁ, ସବୁବେଳେ ଦୁଃଖରେ ରହିଲେ। ସେ ଭାବିଲେ, ଏବେ ଆଉ କାହାକୁ ମୁଁ ବିଶ୍ୱାସ କରିବି? ଦିନେ ସେ ଗୋଟିଏ ବୃଦ୍ଧଙ୍କ ପାଖକୁ ଗଲେ। ବୃଦ୍ଧ ତାଙ୍କ ପାଖରେ ଏକ ସୁନ୍ଦର ମାଟିର କପ୍ ଦେଲେ। ତାହାଙ୍କୁ ସୁନ୍ଦର ଗୋଟିଏ ମାଟିର କପ୍ ଦେଲେ ଏବଂ ସେଇ କପ୍ଟି ହଠାତ୍ ତଳେ ପଡ଼ି ଭାଙ୍ଗିଗଲା। ଯୁବକ କହିଲେ, ଏବେ ଏହାର ମୂଲ୍ୟ ଆଉ କିଛି ନାହିଁ। ବୃଦ୍ଧ ହସି କହିଲେ, ତୁମେ ଏହି କପ୍ ପରି ନିଜକୁ ଭାବୁଛ, କିନ୍ତୁ ଗୋଟିଏ କଥା ମନେ ରଖ, କପ୍କୁ ମଣିଷ ତିଆରି କରିଛି, କିନ୍ତୁ ତୁମକୁ ପରମେଶ୍ୱର ତିଆରି କରିଛନ୍ତି। ମଣିଷ ଭାଙ୍ଗିଥିବା କପ୍କୁ ଫିଙ୍ଗି ଦେଇପାରେ, କିନ୍ତୁ ପରମେଶ୍ୱର ଭାଙ୍ଗିଥିବା ହୃଦୟକୁ କେବେ ଫିଙ୍ଗି ଦିଅନ୍ତି ନାହିଁ। ସେ ତାହାକୁ ଯୋଡ଼ି ଆହୁରି ଅଧିକ ସୁନ୍ଦର ତିଆରି କରନ୍ତି। ସେ ଆହୁରି ତାହାକୁ ଯୋଡ଼ି ଏକ ସୁନ୍ଦର ଯୋଜନା, ସୁନ୍ଦର ଆକାର ସେ ଦିଅନ୍ତି। ଏଇ କଥା ଶୁଣି ଯୁବକଙ୍କ ଆଖିରୁ ଲୁହ ଆସିଗଲା। ସେ ସେଇଦିନଠାରୁ ପୁଣି ବଞ୍ଚିବାର ଏକ ଆଶା ସେ ପାଇଗଲେ। ପରମେଶ୍ୱରଙ୍କ ଉପରେ ଭରସା ରଖିଲେ, ପରିଶ୍ରମ କଲେ। କିଛି ବର୍ଷ ପରେ ସେ ସଫଳ ବ୍ୟକ୍ତି ହେଲେ। ତେଣୁ ଏହି ଶିକ୍ଷା ଆମେ ଆଜି ଜାଣିବା ପାଇଁ ଯେ ଲୋକମାନେ ତୁମର ହୃଦୟ ଭାଙ୍ଗି ପାରନ୍ତି, କିନ୍ତୁ ପରମେଶ୍ୱର ତୁମର ଭବିଷ୍ୟତକୁ କେବେ ଭାଙ୍ଗିବାକୁ ଦିଅନ୍ତି ନାହିଁ। ବନ୍ଧୁ, ଆଜି ଯଦି ତୁମର ହୃଦୟ ଭାଙ୍ଗିଛି, ତେବେ ମନେ ରଖ, ଏହା ତୁମ କାହାଣୀର ଶେଷ ନୁହେଁ। ପରମେଶ୍ୱର ଏବେ ମଧ୍ୟ ତୁମ ସହିତ ଅଛନ୍ତି। ତୁମର ଲୁହ ବ୍ୟର୍ଥ ଯିବ ନାହିଁ। ଆଜିର ବେଦନା କାଲିର ସାକ୍ଷ୍ୟ ଦେବ। ଏହି କ୍ରନ୍ଦନ, କାନ୍ଦିବା କେବଳ ରାତି ପାଇଁ ଆସେ, କିନ୍ତୁ ସକାଳରେ ଏକ ନୂତନ ଆନନ୍ଦ ନେଇ ଆଣେ। ତେଣୁ ଆଜିର ସ୍ମରଣୀୟ ବାକ୍ୟ ଏହା ଆମମାନଙ୍କ ପାଇଁ ହେଉ। ତୁମର ହୃଦୟ ଭାଙ୍ଗି ଥାଇପାରେ, କିନ୍ତୁ ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଭାଙ୍ଗି ନାହିଁ। ଲୋକମାନେ ତୁମକୁ ଛାଡ଼ି ପାରନ୍ତି, କିନ୍ତୁ ପ୍ରଭୁ ଯୀଶୁ କେବେ ତୁମକୁ ଛାଡ଼ିବେ ନାହିଁ। ତେଣୁ ଉଠ, ବିଶ୍ୱାସ ରଖ, ଆଗକୁ ବଢ଼, କାରଣ ପରମେଶ୍ୱର ତୁମ ଜୀବନର ସବୁଠାରୁ ସୁନ୍ଦର ଅଧ୍ୟାୟ ଏପର୍ଯ୍ୟନ୍ତ ଲେଖି ସାରିନାହାନ୍ତି। ପରମେଶ୍ୱର ଏହି ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।